ଖୋଲି କ'ଣ ଏଟା?
ମୁଁ ଖୋଲି ତମେ।
କ'ଣ ଖାଉଥିଲ?
ବିସ୍କୁଟ।
ଚାବି ଏଠି ରଖିଦେ। ସକାଳୁ ସକାଳୁ ମୋ ଭଣଜା ରନିଂ ଗଲାଣି, ଆମେ ବି ଟିକେ ରନିଂ କରିବା। ଆମ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଆସିଥିଲେ, ଏଇଟା ତାଙ୍କ ସ୍କୁଲ। କାଁ ସେମାନେ ଆସିବେ ପା। ବୁଝୁନ, ତାକୁ ଟିକେ ନେଇଯା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome mister Sanjay blog. ଆଜି ଆରମ୍ଭ କରିବା ନ୍ୟୁ ସୁପର ବ୍ଲଗ୍। ମୋ ଭଣଜା ତା ଦାନ୍ତ ଦେଖୁଛନ୍ତି। ମୁଁ ଜଷ୍ଟ ଉଠିଲି, ବେଡ଼୍ରେ ବସିଛି। ସମୟ ସକାଳ 7:30। ଆଜି ଟିକେ ବେଣୁଷ ଉଠିଛି। ପୁକୁରା ପୁକୁରା। ଦେଖିବା ଆଜି ବାହାର ପଟର ଦୃଶ୍ୟ ଆଉ ବ୍ଲଗ୍କୁ ଆଗକୁ ବଢ଼େଇବା। ରହ, କହିଦିନ ହାଇ ଗାଇସ୍।
ଗାଇସ୍।
कैसे हो आप?
कैसे हो आप?
ସକାଳୁ ସକାଳୁ ମୋ ଭଣଜା ରନିଂ ଗଲାଣି, ଆମେ ବି ଟିକେ ରନିଂ କରିବା। ରକି, ତୋର ସରିଲାଣି?
ଆଉ ଟିକେ ଅଛି।
କ'ଣ ଖାଉଛୁ?
ବାଜଟା।
ଏପଟେ ଅନେଇଲୁ, କ'ଣ ଖାଉଛୁ?
ବାଜଟା ବା।
ଆ ବିଲେଇ ଅଛି, ତାକୁ ଟିକେ ଦଉନୁ। ଆ ପଛରେ ଦବୁ ନା ତାକୁ? ଯିବା ଛାତ ଉପରକୁ। ହଁ, ଦେଖନ୍ତୁ ଆମ ରକି ବାଜରା ଖାଉଛି। ଖରା ଏପର୍ଯ୍ୟନ୍ତ ଆସିନାହିଁ।
ଏଇ ମୋ ଗୋଡ଼ କେତେ, ଏଇଟା ମୋ ଗୋଡ଼ କେତେ ଯୋଉ ଭାଙ୍ଗି ଯାଇଥିଲା ଏଇଗୁଡ଼ା।
କ'ଣ ହେଇଥିଲା?
ଭାଙ୍ଗି ଯାଇଥିଲା ଏଇଗୁଡ଼ା। ଏଇଠି ପକଉଥିଲି, ଭାଙ୍ଗିଗଲା।
ହଉ, ଖାଇଦେ ଖାଇଦେ। ଆରେ ତାକୁ ଆଣି ପଡ଼ିବ, ଦେଖିକି ନେ।
ତୁ କୋଉଠି ଯିବୁ ତୁ?
କ'ଣ ବସିକି ମୋବାଇଲ ଟିପୁଛ?
ଚାଲୁନ, ପୁଟରେ ଖାଇଦେ ଯିବା।
ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ ମାର୍କେଟ ପୁରୀ ତରକାରୀ ଖାଇବାକୁ। ବାଇକ୍ ରେଡ଼ି, ଯିବ?
ହଁ।
ଆସ।
ତାକୁ ନିଅ ନା, ସେ କହିବ ମୋ ମନ ପସନ୍ଦର ମୁଁ କିଣିବି, ତା ମନ ପସନ୍ଦ।
ହବ।
ହୁଁ। ନା, ଠିକ, ଚାଲ, ବସ୍ ବସ୍।
ବସ।
କାକରା ବହୁତ ଦେଇଦେଲା।
ପୁରୀ ଖାଇବା ସରିଲା, ଏଇଟା ଖାଇଦେ, ତରକାରୀ ଖାଇଦେ। ଖାଇଦିଅ ଖାଇଦିଅ, ଯିବା। ମୋର ଆଉ ନାହିଁ ପୁରୀ, ଖାଲି ତରକାରୀ ଅଛି। ରକି, ଆରେ କ'ଣ ନେଲୁ ଦେଖାନି କ'ଣ? ବିରିୟାନୀ।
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 ଭଲ ଲାଗେ ତତେ?
ଫେଭରେଟ୍। ହେଇଗଲା, ଚାଲ।
ମନୁ, କ'ଣ ଖାଉଥିଲ?
ପାଣି ଭଳିଆ ଚାଲୁଛି। ରବି, ମତେ ଦେଖାନି। ସେ କୁଆଡେ କୁଆଡେ ଗାଡ଼ି ଫାଡ଼ି।
ତିନିଟା ଚକୋଲେଟ୍ ବାହାରୁଛି 1.5 ଟଙ୍କା।
ଗୋଟେ ଥିରେ।
ଏ ମୋର ତିନିଟା ଚକୋଲେଟ ହେଇ ଚାରିଟା ଚକୋଲେଟ ମୋର କିଏ ନବ କି?
ପାରିଲୁଣି। କେତେବେଳେ ଆସିବୁ ଗୁନୁ? ଗୋଟେ ଖାଇଦିଅ, ଖାଉନ। ଗାଡ଼ି ଆସିବ ଆଉ। ଆମ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଆସିଥିଲେ, ଏଇଟା ତାଙ୍କ ସ୍କୁଲ। ଦେଇ, କ'ଣ ଖାଉଥିଲ?
ବିସ୍କୁଟ।
ଚାବି ଏଠି ରଖିଦେ।
ନା, ମୁଁ ଆଣିବି ମାନେ ଆଣିବି।
ଲାଗୁ କାଢ଼ିବୁନି କି? ଆଜି କ'ଣ ପରିବା ସବୁ ମାନେ ଗଡ଼ୁଛନ୍ତି। ରଖି କୁଆଡ଼େ ଗଲା? ଆରେ, ମୋ ଜୁତାଟା କାଢ଼େ, କ'ଣ ହଉଛି? ଏଇଠିକି ନିଆ, ଏଇଠିକି ନିଆ। କ'ଣ ଖାଉଛୁ କ'ଣ?
ଭଞ୍ଜା ଖାଉଛି ଡାଇବେଟିସ୍ କେକ୍।
ମୋ ଜୁତାଟା କ'ଣ କଲାଣି ଦେଖ।
ସେଟା ମିଳିବ ନା ଭଞ୍ଜା ଜୁତାଟା କଣ କଲା ଏ?
ଆଜି ମୋ ଦେଇର ଗୋଟେ ନୂଆ ଫୋନ୍ ଆସିଛି। ଆସ ଦେଖିବା ସେଇ ଫୋନ୍ କ'ଣ, ଆଉ ତାକୁ ଖୋଲିବା, ଓପନ୍ କରିବା ସେ କଭରଟା ଟୋଟାଲି। ଭିଭୋର ଫୋନ୍ ଆସିଛି, ଦେଖିବା। ଦେଖିବା ନୂଆ ଫୋନ୍ ଖୋଲି, କ'ଣ ଏଟା?
ମୁଁ ଖୋଲି ଜାଣି, ତମେ ମାନେ ଖୋଲିଦେଲେ। ଆଉ ଥରେ, ଆଉ ଥରେ।
ହଁ, ଖୋଲୁନୁ, ଖୋଲ।
ମୁଁ ଖୋଲିବି।
ଖୋଲ।
ଖୋଲିବି।
ହଁ। ଦେନ୍ ଦେଖିବା।
ମୁଁ ଦେଖିବି।
ମୋବାଇଲ ଚଲେଇବୁ ରଖି। ଭିଭୋ V40। ଏଟା ତା କଭର, ଚାର୍ଜର।
ଦେଇଛି ସବୁ।
ଦେଖନ୍ତୁ ଚାର୍ଜର, କଭର ଦେଖନ୍ତୁ।
ଫୋନ୍ଟା କିନ୍ତୁ 2 ଦିନ ହେଲା ଆସିଲାଣି, ଖୋଲା ହେଇନଥିଲା।
ଆଉ ଦେଖ, ଇଆ ପିନ୍, ପିନ୍।
ମୋ ଦେଇର।
ଏ ପିନ୍ଟାକୁ ବି ଦେଖ।
ଆରେ, ବିସ୍କୁଟ ଖାଉଛୁ? ଏ ନୂଆ ମୋବାଇଲଟା କିଏ ଚଲେଇବ? ରଖି ଚଲେଇବୁ? ହୁଁ?
ବୋଉ ଚଲେଇବ।
ବୋଉ ଚଲେଇବ।
ଦାନ୍ତ କାଢିଛି।
ଯେଉଁ ନୂଆ ଫୋନ୍ ଆପଣମାନଙ୍କୁ ଦେଖେଇଲି, ସେ ନୂଆ ଫୋନ୍ରେ ବର୍ତ୍ତମାନ ମୁଁ ଭିଡ଼ିଓ ବନଉଛି, ଆଉ ସେ ନୂଆ ଫୋନ୍ରେ ବି ଭିଡ଼ିଓ ହେବ। ଭିଭୋ V40।
କାଲି ମତେ ଯାଇଥିଲି ଯାତ୍ରା ଦେଖି, ପ୍ରବଳ ଭୋକ ଲାଗିଲା। ମୁଁ ତାକୁ କହୁଛି ଚାଲ ଖାଇବା, ଗଲାନି। ମୁଁ ମୋର ସିଙ୍ଗଡ଼ା 20 ଟଙ୍କା କିଣିକି ଆଣିଲି।
ସିଙ୍ଗଡ଼ା କିଣି ଖାଉଛି, କହୁଛି ଗୁଲୁଗୁଲା, କହୁଛି ମାମୁଁ ଦେଇଛି ଗୁଲୁଗୁଲା।
ଆଜି ସେଇ ଟାଇମ୍ରେ କହୁଛି ଭିଡ଼ିଓ ନା ନା କି ଗୋଟେ ଯାତ୍ରା ଯାଇଛୁ, ଚାଟ ଗୁପଚୁପ କ'ଣ ସବୁ ଲୋକ ଖାଉଛନ୍ତି, ସିଙ୍ଗଡ଼ା ବରା ଖାଇବୁ।
ହଉ, ମୁଁ ପେନ୍ଟା ଲଗେଇ ଦେଇ ଯିବା। ବର୍ତ୍ତମାନ ମୋ ଭଣଜାରେ ମୋର ଯାଉଛୁ ଚାନ୍ଦବାଲି ବଜାର। ଗୋଟେ ସିମ୍ କିଣାଯିବ, ନୂଆ ସିମ୍, ନୂଆ ଫୋନ୍ ପାଇଁ। ଏଇ ଦୋକାନରେ ବର୍ତ୍ତମାନ ଆମର ସିମ୍ କିଣାଯିବ।
ସମସ୍ତ ସେଇ ଏକା ଚପଲ ମୁଁ ସାଇଡ଼୍ ରଖୁଛି।
ଚାନ୍ଦବାଲି ଫିଲ୍ମ ହଲ୍ ପଡ଼ିଛି ହିନ୍ଦୀ ମୁଭି ସିଂଘମ ଆଗେନ୍।
ଚାଲ। ବର୍ତ୍ତମାନ ଘରକୁ ଯାଉଛୁ।
ଚିଙ୍ଗୁଡ଼ି ମାଛ ନେଇକି।
ଗୋଦାମରୁ ଟିକେ ଚିଙ୍ଗୁଡ଼ି ଆଉ ପଇଥ, ଲେମ୍ବୁ ନେଇକି ଆସିଲୁ। ଆଜି ଚିଙ୍ଗୁଡ଼ି ଖିଆଯିବ। କ'ଣ ଖାଇବୁ ନା?
ଭଣଜା ଆଇଁଷ ଖାଉନାହାନ୍ତି ଭଣଜା।
ଆରେ, କ'ଣ କରୁଛୁ ରକି?
ହଁ।
ମାଛ ଖାଇବୁ ନା?
ହଁ, ଭଣଜା ଖାଇବେ। ସେଇଟା କହିକି ରଖ।
ନେ। କ'ଣ ମାଛ ଫାଛ କିଏ ଧରୁନା?
ଗୋଟେ ଦିଏ। ବାଲ୍ଟି ଗୋଟେ।
ହଁ, କାର୍ତ୍ତିକ ମାସ ପାଇଁ ଖାଉନା?
ଗୋଟିଏ ବାଲ୍ଟି।
ରକି।
ଗାଧେଇ ଚାଲ, ଗାଧେଇ।
କ'ଣ ହେଇଛି?
ସେଇ।
ପକେଇଦେ, ପକେଇଦେ। ମାଛ ଆଉ କ'ଣ କରିବୁ ଲୋ? ଇଏ କ'ଣ ଭେଣ୍ଡି?
ଭେଣ୍ଡି ହବ, ଲେମ୍ବୁ ଦହି ପୁରା ଆଉ କୋବି ତରକାରୀ ରନ୍ଧା ହେଇଛି, ମାଛଟା ରନ୍ଧା ହବ ଆଉ।
ଭେଣ୍ଡି ଆଉ କ'ଣ ତା ଦେହରେ ପକେଇବୁ?
ଲେମ୍ବୁ ଦେଇକି ତ।
ଖାଲି ନା ଆଉ କିଛି ପକେଇବୁ? ହଉ, ରୋଷେଇ କରିଦେ, ମୁଁ ଯାଉଛି ଗାଧେଇ।
ଯିବୁ।
ଆରେ ରକି, କାନ୍ଦିନି, କାନ୍ଦିନି, ସେମାନେ ଆସିବେ ପା। ବୁଝୁନ, ତାକୁ ଟିକେ ନେଇଯା। ନେଇଯା ତାକୁ ଟିକେ। ହଉ, କାନ୍ଦିନି, କାନ୍ଦିନି, ଆମେ ଯିବା, ଆମେ ଯିବା। ସାର୍ଟ ପିନ୍ଧି ପଡ଼, ଆମେ ଯିବା। ହଁ, ଆସୁନୁ, ଯା ଯା, ଯାଉନୁ, ଯା। ଆରେ, ଗାଧୁଆ ସଇଲାଣି ତୋର? ଗାଧୁଆ ସଇଲାଣି? ପଳେଇ ଯା, ପଳେଇ ଯା, ଆମେ ଯିବା ବା। ନେଇଯାଅ ତାକୁ ଟିକେ। ଦେ ତାକୁ ଗୋଟେ, ପିନ୍ଧେଇ ଦଉନୁ, ପିନ୍ଧେଇ ଦେ, ନେଇଯା।
ଯିବ ବା, ଯିବୁ। ଆରେ ଯିବୁ, ସାର୍ଟ ଆଣନି, ଝାଳ ହେଇଗଲାଣି ଏବେ।
ମେଘୁ କୁଆଡ଼େ ଗଲା?
ହ୍ୟାଲୋ।
ମେଘୁ କାଇଁ?
ମାମୁଁ ତୁ।
ତୁ ପଳେଇବୁ, ଆଉ ଯେତେବେଳେ ଯାହା ହବ ତୁ ଯିବୁ, ହେଲା।
ମାନେ ଏତିକି କାନ୍ଦିଲୁ ବୋଲି ତୋତେ ଛଡ଼ା ହେଲା, ନ କାନ୍ଦିଥିଲେ ଯାଇପାରିଥାନ୍ତୁନି। କାନ୍ଦିକି ଯାଇଛୁ ନା?
ଆଉ ମୁଁ ଟିକେ ବଡ଼ ହେଇଗଲେ, ଏଇ ଯୋଉ ଏତିକି ବଡ଼ ହେଇଗଲେ ଭୁଲି ଯାଇଥିବେ, ଆଉ ଏ ଯୋଉ ଆଣିବେ କହିବି ଆଣିବେ।
କିନ୍ତୁ କାନ୍ଦିକି ତ ଗଲୁ। ଆଉ ମୋ ଭଣଜାର ମୋର ବଜାର ପଳେଇ ଆସୁଛୁ, କାରଣ ମନ୍ଦିର ପାଖରେ ଟିକେ ବୁଲାବୁଲି କରିବୁ ସେଥିପାଇଁ। ଆଉ ଭିଡ଼ିଓକୁ ବେଶୀ ବି ଲମ୍ବା କରିବାନି, ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚିତ ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।